ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ବିଷ ପିଆଇ ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କର ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ତିଗିରିଆ ଥାନା ନୂଆପାଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ମୃତ ମହିଳାଙ୍କ ସ୍ୱାମୀ ସହ ଶ୍ୱଶୁରକୁ ଅଟକ ରଖି ତଦନ୍ତ କରୁଛି ତିଗିରିଆ ପୋଲିସ। ଆଜକୁ 9 ବର୍ଷ ତଳେ ବିବାହ ହୋଇଥିବା ବେଳେ ତାଙ୍କର 7 ବର୍ଷର ଝିଅଟିଏ ମଧ୍ୟ ଅଛି।
ନା କାଶୀନାଥ ବେହେରା।
କୋଉଠି ଘର?
ଘର ମୁକ୍ତାନଗର ମଠ ସାହି।
କଣ ହେଲା ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି ଆପଣ ଝିଅକୁ?
ଆଜ୍ଞା, ମୋ ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ, କେତେଥର ବି ବାଡିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ଆଜି ମତେ ସକାଳୁ ଡକେଇଲେ ଯେ ଝିଅର ଦେହ ଖରାପ ଅଛି, ମେଡିକାଲ ଆସ 8 ଘଣ୍ଟି। ସେଠୁ ମୁଁ 8 ଘଣ୍ଟି ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସେ ମୋ ଗୋଡ ଧରିକି ପଡୁଛନ୍ତି, ମତେ ବଞ୍ଚା। ମୁଁ କହିଲି କଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡିକାଲ ଭିତରେ ମରିକି ପଡିଛି, ଯୋଉଠିକି ତାଙ୍କର ବଡ ବୋହୂ ଯିଏ, ସିଏ କହି କହିକି କାନ୍ଦୁଛି, ଆଉ ବାପା ଛାଡିଦିଅ ମୁଁ କହୁଛି, ବାପା ଛାଡିଦିଅ ମୁଁ କହୁଛି, ଆଉ ମା ତମେ ତାକୁ ପିଆନି। ସିଏ ଏତିକି କହି କାନ୍ଦୁଥିଲା। ମୁଁ ପହଞ୍ଚିଗଲା ପରେ ତୁ ନେଇଗଲା, ଆଉ କିଛି କହିଲେନି। ଆଉ ସମସ୍ତେ କାନ୍ଦୁଛନ୍ତି। ଦେଖିଲା ବେଳକୁ ମୋ ଝିଅ ମରିଯାଇଛି। ଆଉ ଏଇଭଳିଆ ଅବସ୍ଥା। ମୋ ସିଏ ଯୋଉ ତାକୁ ଶାଶୁ ବୋଧେ ପିଆଇଛନ୍ତି, ଆଉ ଶ୍ୱଶୁର ତାଙ୍କୁ ମାଡି ବସିକି ବିଷ ପିଆଇଛନ୍ତି। ଶ୍ୱଶୁର ଧରିଛନ୍ତି, ତା ବୋହୂ କହିକି କାନ୍ଦୁଛି ଯେ ବାପା ତାକୁ ଛାଡିଦିଅ, ବାପା ତାକୁ ଛାଡିଦିଅ, ଆଉ ମା ତାକୁ ପିଆନି, ଏଇ ଜିନିଷ କହିକି କାନ୍ଦୁଛି। କିନ୍ତୁ ସେ ଝିଅର ବାହାଘର 16 କିମ୍ବା 17 ମସିହାରେ ହେଇଛି, ମୋର ଭଲରେ ମନେ ପଡୁନି। ଏଇ 9 ବର୍ଷ ହବ ବାହାଘର ହେଇଛି। ସେ 6 ମାସ ନା 7 ମାସର ଗର୍ଭବତୀ ଅଛି। ଆଉ ତାକୁ ବିଷ ଦେଇକି ମାରିଛନ୍ତି ବୋଲି ତା ବୋହୂ କହି କାନ୍ଦୁଛି। ଆଉ ସେ ବି ବିଷ ପିଇଛି। ବର୍ତ୍ତମାନ ଏଇଠି ପୋଲିସ ଆଗରେ ସେ ତାଙ୍କ ବୋହୂ ବି ମଙ୍ଗୁଛନ୍ତି। ହଁ, ମାରି ଦେଇଛନ୍ତି ବିଷ ପିଆଇକି। ଶ୍ୱଶୁର ଧରିଛନ୍ତି ଆଉ ଶାଶୁ ପିଆଇଛି। ପିଲାପିଲି ଆଜ୍ଞା ଝିଅ ଗୋଟିଏ, 7 ବର୍ଷ ନା 8 ବର୍ଷ ଖଣ୍ଡେ ହବ। ପାଟିତୁଣ୍ଡ ସଦାବେଳେ ଏଇ ତା ଶାଶୁ ଆଉ ଶ୍ୱଶୁର ପାଟିତୁଣ୍ଡ କରନ୍ତି। କାରଣ କଣ, ସେ ଲୋକଟା ଭଲ ଲୋକ ନୁହେଁ। ସେଇ ସେମ୍ ଡେଟ୍ରେ ତାଙ୍କର ବଡ ପୁଅଟିକି ବାହାଘର କରିଛନ୍ତି। ସେ ବଡ ପୁଅର ବୋହୂ ଏଇଭଳିଆ ବ୍ୟବହାର ନେଇକି ଆଜି ପର୍ଯ୍ୟନ୍ତ ପାଣି ଗ୍ଲାସ ବି ଦଉନି। ପୁଅ ତାଙ୍କର ବଡ ପୁଅ ଯିଏ, ବୋପାକୁ ଶଳା ମା ଆଜ୍ଞା ବିଭିନ୍ନ ପ୍ରକାର କଟୁ କଥା କହିକି ମାନେ ମାଡ଼ ଛାଟ ବି କରୁଛନ୍ତି, ପାହାର ବାଡଉଛନ୍ତି ବୁଢା।
କଣ ଚାହୁଁଛ ଏବେ?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ଯୋଉ ମାରିଛନ୍ତି, ମତେ ନ୍ୟାୟ କେମିତି ମିଳିବ, ମୁଁ ସେଇ ନ୍ୟାୟ ଚାହୁଁଛି।
ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା, ଏ ନେଇକି କୌଣସି ଥାନାରେ ଆପଣ ଜଣେଇଛନ୍ତି ବା କୋଉଠି ଅଭିଯୋଗ କରିଛନ୍ତି?
ଘର କଥା ହେଲି ମୁଁ ଆଜ୍ଞା ଅଭିଯୋଗ ସେମିତି କିଛି କରିନି। ସେ ଏଇଭଳିଆ ପାଟିତୁଣ୍ଡିଆ ଗଣ୍ଡଗୋଳ ହବା ଫଳରେ ଆଗରୁ ବି ଥରେ ଏମିତି ବିଷ ଇଏ କରିଥିଲେ। ଆଉ ମୋ ଜ୍ୱାଇଁ କହିଲେ, ଦେଖ ବାପା, ସଦାବେଳେ ସେ ଏମିତି କରୁଛନ୍ତି, ବାପା ଆଉ ମା ହଇରାଣ କରୁଛନ୍ତି, ଚଳେଇ ଦଉନାହାନ୍ତି, ମୁଁ ନହେଲେ ଅଲଗା ଖାଇବି। ଶାଶୁ ଶ୍ୱଶୁର କରିଛନ୍ତି ଏଥିରେ ମୁଁ ଯାହା ଲକ୍ଷ୍ୟ କରୁଛି, ଆଉ ତାଙ୍କ ବଡ ପୁଅ ବି ସଂଶ୍ଳିଷ୍ଟ ଅଛନ୍ତି। ଆଉ ବଡ ପୁଅ କଥାଟାକୁ ଘୋଡଉଛନ୍ତି, ମତେ ଯାହା ପଚାରିଲେ ବି କିଛି କହୁନାହାନ୍ତି ସେ।
ମାନେ ଘରୋଇ କଳି ନା କୌଣସି ଯୌତୁକ
ଯୌତୁକ ନିର୍ଯାତନା ନୁହେଁ, ସେ ବିଭିନ୍ନ ଟିକିଏ କଥାରେ ଖାଲି ରୁଷୁଛନ୍ତି। ରୁଷିକି ଝିଅ ଆଜି କଣ ଘଷି ଦେଲାନି, କୋଉଦିନ ଟିକେ ଦେହ ପା ଆସିବ, ରୋଷେଇ ଠିକ ଟାଇମରେ ହେଇପାରିନଥିବ, ବିଭିନ୍ନ ପ୍ରକାର କହିକି ଖାଲି ନିର୍ଯାତନା ଇଆଡୁ ସିଆଡୁ କହିବେ। ଶାଶୁ ଯିଏ ସେ ଯାଇକି ବାଡେଇବ, କହିବ ଆଜି କଣ ଏତେ ରୋଷେଇ ହେଲାନି, ଇଏ ହେଲାନି, କାହିଁକି ଏଇଟା ଲୁଣିଆ ହେଇଛି, ଏମିତି ବିଭିନ୍ନ ପ୍ରକାର। ଆଜ୍ଞା, ଜ୍ୱାଇଁ ଏଥିରେ କିଛି ସମ୍ପୃକ୍ତ ନାହାନ୍ତି ବୋଲି ମୁଁ କହିପାରୁନି, କିନ୍ତୁ ଜ୍ୱାଇଁ କି ମୁଁ ପଚାରିଲି, ଜ୍ୱାଇଁ କହିଲେ ମୁଁ ଘରେ ନଥିଲି। ଆଉ
ମୋ ନାଁ ବାଦଲ ବେହେରା, ବାପାଙ୍କ ନାଁ କାଶୀନାଥ ବେହେରା, ଘର ଅଭିମାନପୁର, ମୁକ୍ତାନଗର।
କଣ ହେଇଛି ଆପଣଙ୍କ ଭଉଣୀ ଆଜି ମରିଗଲେ?
କଣ ହେଇଛି ବୋଲି ମତେ ସକାଳୁ ଫୋନ କରିକି କହିଲେ କି ନାଇଁ, ନାନୀକି ମେଡିକାଲ ନେଇକି ଯାଉଛୁ, ବାପାଙ୍କୁ ଆସିବେ ଜଲ୍ଦି ଆଠଗଡ଼। ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ବାଟରେ ଶୁଣିଲୁ କି ନାଇଁ ଏମିତି ଏମିତି ଇଏ ହେଇଛି ଆଉ ନାନୀ ଆଉ ନାହିଁ। ଆମେ ପଚାରୁଛୁ କଣ ହେଇଛି କୁହ, ଆମକୁ କିଛି କହୁନାହାନ୍ତି। ଆମକୁ କହୁଛନ୍ତି ନାଇଁ ଆମେ ମେଡିକାଲଠି ଅଛୁ, ଆସ। ମେଡିକାଲ ଟିକେ ଆସିଲୁ, ମୁଁ ଦେଖିଲି ନାନୀ ଆଉ ନାହିଁ। ମୁଁ ତାର ପଚାରିଲା ବେଳକୁ ଭାଇଙ୍କି ଆଉ କଣ ହେଇଛି, ଆଉ କଣ କେମିତି ଏମିତି ହେଲା, ସିଏ କହୁଛନ୍ତି ମତେ ମୁଁ କିଛି ଜାଣିନି, ମତେ ମାରିଦେ, ମୁଁ ତ ନାନୀକି ମାରିଛି, ଇଏ ସେ। ମୁଁ କହିଲି ଆଉ ସିଏ ତ କିଛି କହୁନାହାନ୍ତି। ତାଙ୍କ ଶ୍ୱଶୁରଙ୍କୁ ପଚାରିଲି, ସିଏ କହୁଛନ୍ତି ନାଇଁ ଆମର କିଛି ଇଏ ହେଇନି, ଆମେ କିଛି ଜାଣିନୁ, ସକାଳୁ ଏମିତି ଇଏ ହେଇଯାଇଛି।
ପୂର୍ବରୁ କିଛି ଗଣ୍ଡଗୋଳ ଥିଲା ତମକୁ ଫୋନ କରନ୍ତି?
ଗଣ୍ଡଗୋଳ ସେ ନାନୀ କିଛି କୁହେନି କାହାକୁ, ସେ ଯିଏ ଯାହା କହିଲେ ବି ଚୁପ୍ ହେଇକି ସହିକି ରହିଯାଏ।
କଣ ଫୋନରେ କିଛି କୁହନ୍ତି ନାନୀ?
ଫୋନରେ କାଲି ମତେ ଫୋନ କରିଥିଲା, ମୁଁ ଆଉ ଥିଲି, ମୁଁ କହିଲି ମୁଁ ପୂଜାଠି ଅଛି, ଆଉ ସେ କହିଲା ହଁ ରଖିଦଉଛି। ସେ ଘରକୁ ଫୋନ କରିବାକୁ ଘରକୁ ଫୋନ କରିନି। ଆମେ ବି ଜାଣିନୁ ଆଉ କଣ ହେଇଛି ନ ହେଇଛି।
ଶେଷ କେବେ ଆସିଥିଲ ତାଙ୍କ ଘରକୁ?
ଶେଷ ଥର ଏଇ 7-8 ଦିନ ଭିତରେ ହବ।
କଣ ଏମିତି କିଛି କହୁଥିଲେ?
ସିଏ କିଛି କହିନି ସେମିତି କିଛି।
କଣ ଅନୁମାନ କରୁଛ, କାହିଁକି ଜଣକୁ ଜଣେ ମାରିଦବ?
କଣ ଅନୁମାନ କରୁଛ, ତୁମ ଭଉଣୀ କାହିଁକି ସେମାନେ ମାରିଲେ, କଣ କାରଣ?
ଆମେ ଜାଣିନୁ। ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଆମେ ଭଲରେ ଚଳୁଛୁ। ନାନୀ ସିଏ ବି ସବୁ ଲୁଚେଇକି ରହୁଛି, ଆଉ ଆମେ କହିବୁ କାହାକୁ? ଭେଣେଇ ତ ସିଏ କହିଲେ ନାଇଁ, ମୁଁ ତ ନାନୀକି ମାରିଦେଇଛି, ତୁ ମତେ ମାରିଦେ, ଇଏ କରିଦେ। ଆମେ ଏଥିରୁ କଣ ବୁଝିବୁ?
ପୂର୍ବରୁ କେମିତି ଗଣ୍ଡଗୋଳ ନେଇକି 9 ବର୍ଷ ଭିତରେ ଘରକୁ ଖବର ଯାଇନି?
ପୂର୍ବରୁ ଏବେ ବର୍ଷେ ବର୍ଷେ ତଳେ ସେମିତି ଏମିତି ଏକ ମାନେ ଏମିତି ହେଇଥିଲା କେସ୍। ସେ ବିଷ ଇଏ ହେଇଥିଲା ଯେ ସେ ଭେଣେଇ ଆଣିକି ଛାଡ଼ିଥିଲେ ଘରେ, କହିଲେ ଆସିକି ନେଇଯା, ଆଉ ମୁଁ କହିଲେ ଆଣିକି ଛାଡ଼ିବ।
ଭେଣେଇ ଭଲ ନା ଭେଣେଇ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଭାବୁଛ?
ସିଏ ଆମେ ବି କିଛି ଜାଣିନୁ। ସିଏ କହିଲେ କି ନାଇଁ, ଏମିତି ଏମିତି ଆସ। ଆମେ ଆସିଲୁ। ଆମେ ଆସିଲା ପରେ ସେ ଯାଇଛନ୍ତି ଥାନାରେ ସରେଣ୍ଡର କରିକି ଅଛନ୍ତି।
କଣ ଭାବୁଛ, କେତେବେଳ ରାତିର ଘଟଣା ହେଇଥିବ, କେତେବେଳେ?
କେତେବେଳେ? ସକାଳ 6ଟାରେ ମତେ ଫୋନ କଲେ। 6ଟାରେ ଫୋନ କଲେ, ତା ପୂର୍ବରୁ ଜଷ୍ଟ ହେଇଥିବ କି କଣ ହେଇଥିବ ମୁଁ ଜାଣିନି ଠିକ ସେ।
ଆତ୍ମହତ୍ୟା ନିଜେ କରିଛନ୍ତି ନା ପରିବାର ଲୋକ ମିଶିକି?
ସିଏ କହୁଛନ୍ତି ତ ନାଇଁ, ଇଏ ସିଏ ତା ଶ୍ୱଶୁର ଧଇଲେ, ଶାଶୁ ବିଷ ପିଆଉଥିଲେ ବୋଲି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।